ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ବ୍ଲଗିଂଟା ଯାହା ବି ହେବ, ଏଇଟା ଗୋଟେ ଫୁଡ଼୍ ବ୍ଲଗିଂଟା ଅଛି। ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଚିନ୍ମୟର। ଏଇଟା ଅଛି କି ଆମର ID market ଯେଉଁ ଅଛି ଭୁବନେଶ୍ୱରରେ, ଇନ୍ଦ୍ରଧନୁ ମାର୍କେଟ, ତ ସେଇଠି ଗୋଟେ ବଢ଼ିଆ ଜିନିଷଟେ ମିଳୁଛି, ଯେଉଁଟାକି ପଣସ କଠାର ପକୋଡ଼ାଟା ଅଛି। ତ ସେ କହିଲା କି ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ତ କେବେ ଟ୍ରାଏ କରିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଆଉ ଯେଉଁମାନେ ଏଇ ପାଖରେ ଅଛନ୍ତି, ଆସିକି ସେଇଠି ଭିଜିଟ୍ କରିପାରିବେ। ଚାଲନ୍ତୁ ଯିବା, ଖାଇବା, ତାର ଟେଷ୍ଟ ଜାଣିବା। ତାପରେ ଆପଣଙ୍କୁ କେମିତି ଲାଗିବ କ'ଣ ନାହିଁ, ମୁଁ ତ ଜାଣିନି, ମୁଁ ନିଜେ ବି ଟେଷ୍ଟ କରିନି। ତ ଚାଲନ୍ତୁ ଯିବା, କଥା ହେବା ସେମାନଙ୍କ ସହିତ। ମୁଁ ଗଲେ ହିଁ ଜାଣିପାରିବି କ'ଣ ଅଛି କ'ଣ ନାହିଁ ଆଉ କ'ଣ କ'ଣ ଦେଉଛନ୍ତି। ସେ କିନ୍ତୁ ମୋତେ କହିଥିଲା କି ନାଇଁ, ଗୋଟେ ଜାଗାରେ ପଣସ କଠା ମିଳୁଛି, ତ ସ୍ମରଣିକା ଆସ ଟେଷ୍ଟ କରିବା। ତ ମୋତେ ଲାଗିଲା କି ନାଇଁ, ମୁଁ ଯେହେତୁ ମୋର ଡେଲି ବ୍ଲଗିଂ ଚାଲୁଛି ଆପଣଙ୍କ ସହିତ, ତ ଏଇ ଜିନିଷଟା ବି ମୁଁ ଭାବୁଛି ଆପଣଙ୍କ ସହିତ ସେୟାର କଲେ ହୁଏତ ଆପଣଙ୍କୁ ଏଇଟା ବେନିଫିଟ୍ ମିଳିବ ଏଇ ଜିନିଷର। ତ ଆପଣମାନେ ଜାଣନ୍ତୁ, ଯଦି ଏଇ ଆଖପାଖରେ ଅଛନ୍ତି, ଆସନ୍ତୁ, ଖାଇବେ, ଦେଖିବେ କ'ଣ କେମିତି। ମୁଁ ତ ଜାଣିନି ଏଯାଏଁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ଜରୁର ଦବାଇ ନିଅନ୍ତୁ, ସୋ that ଆପଣଙ୍କୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଯିବା ଏବେ। ଆଉ ମୁଁ ଏବେ ଯିବି ଚିନ୍ମୟକୁ ଆଣିବା ପାଇଁ, ଯେମିତି ସବୁଥର ଯାଏ। ତ ନେଇକି ଆସିଲା ପରେ ଆମେ ଦେଖା ହେବା ସେଇ ସ୍ପଟ୍ରେ, ଯେଉଁଠି ଆମର ମିଳୁଛି ପଣସ କଠା ପକୋଡ଼ା ଯେଉଁଟା। ତ ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା ଆଉ କେମିତି ଲାଗିବ ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଜଣେଇବି। ଚାଲନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାରେ, ପୂର୍ବରୁ ଆପଣ ଦେଖିଥିବେ। ମୁଁ ଲୋକେସନଟା କହିଦେବି, ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, କ'ଣ କେମିତି ଖାଇବା ହେବ। ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା। ତ ଭାଇ ଟିକେ ଫ୍ରି ହେଇଯାଆନ୍ତୁ, ତାଙ୍କ ସହିତ କଥା ହେବା।
ଏଇଟା ID ମାର୍କେଟରେ ଜଷ୍ଟ ଏଇଟା ବିଶାଲ ପଛକୁ ଏଇଟା ଅଛି। ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ ହୁଏ ଇଭିନିଂରେ। ଆପଣ ଆସନ୍ତୁ, ଗୋଟେ ଥର ଟେଷ୍ଟ କରନ୍ତୁ, ଜାଣିବେ ଏଠି ବହୁତ ଟେଷ୍ଟି ବହୁତ ବନଉଛନ୍ତି ଖାଇବା। ସେ ଆଭେଲେବଲ୍ ସବୁ ପକୋଡ଼ା ସବୁ ଏଠି ଲିଷ୍ଟ ଲେଖା ହେଇଛି, ଏଠି ଦେଖିପାରୁଥିବେ। ଏବେ ତ ଲେଟ୍ ହେଇଗଲାଣି, ରାତି ବର୍ତ୍ତମାନ ବାଜିଲାଣି 9ଟା, ସେଥିପାଇଁ ଟିକେ କମ୍ ଲୋକ ଅଛନ୍ତି। ନହେଲେ ଏଠି ଅର୍ଡ଼ର ଦେବାର ନିହାତି 15 ମିନିଟ୍ ପରେ ମିଳେ। ବହୁତ ସାରା ଭିଡ଼ ହେଇଯାଏ ଏଠି। ତମେ ଟିକେ ଶୀଘ୍ର ଆସିବା କଥା ନୁହଁ, ମାନେ ରାତି 9ଟାରେ।
କମ୍ କମ୍ ଅଛି। ତ ଏବେ ଆସିଯାଇଛି ଆମର ମସରୁମ୍ ପକୋଡ଼ା।
ବହୁତ ସୁନ୍ଦର ଦେଖାଯାଉଛି।
ରେଡ଼ି ସେ ଭାଇ, ଟେଷ୍ଟ କରିବା।
କେମିତି ଲାଗୁଛି? ଖାଅ ଖାଅ, ତମ ଗାଇଜ ମାନଙ୍କୁ ଦିଅ।
ପଛରେ ଖାଅ। ତ ଆସନ୍ତୁ, ଆମେ ଭାଇଙ୍କ ସହିତ କଥା ହେଇଯିବା। ଆଉ ଭାଇଙ୍କ ଏଠିକା ମାନେ ଚାଲିଛି, ତ କ'ଣ କରିବା, ସେ ମାନେ କଷ୍ଟମର ବହୁତ ସାରା ଆସୁଛନ୍ତି ଆଉ ଭାଇ ଟିକେ ବ୍ୟସ୍ତ ଅଛନ୍ତି ବହୁତ। ତା ଭିତରୁ ବି ଆମକୁ ଟିକେ ଟାଇମ୍ ଦେବେ। ତ ଏବେ ଆସିଯାଇଛି ଆମର ସେଇ ପଣସ ପକୋଡ଼ାଟା, ଯେଉଁଟା ପାଇଁ ମୁଁ ଆପଣଙ୍କୁ ଏତେ ସମୟ ହେଲା ୱେଟ୍ କରେଇଥିଲି। ତ ଫାଇନାଲି ଆମେ ଯାହା ପାଇଁ ୱେଟ୍ କରିଥିଲୁ, ସେଇଟା ତ ଆସିଯାଇଛି। ଖାଇବା ଆଉ ଟେଷ୍ଟ କରିବା, ତାପରେ କହିବି।
କେମିତି ଲାଗୁଛି?
ଆଉ ଏଇଟା ତ ମାନେ ଟେଷ୍ଟ ବଢ଼ିଆ ଅଛି, ତାଠୁ ବେଶୀ ବଢ଼ିଆ ଆର ଯେଉଁ ଚଟଣିଟା ଅଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ତ ଭାଇ, ଏଇଟା ଆପଣଙ୍କ ଦୋକାନ ଫାଷ୍ଟ କୋଉଠି କହିଦିଅନ୍ତୁ।
Location.
Location.
ID market.
ID market.
Prashant side location.
ତାପରେ ଏଠି କେତେ ଦିନ ହେଲା ଗଲେଣି ଆପଣ?
2 ମାସ।
2 ମାସ ହେଇଗଲା, 2 months। ଆଗରୁ କ'ଣ କରୁଥିଲେ ନା ଏଇ?
ଏଇଟା ହିଁ ଥିଲା, କିନ୍ତୁ 5 ବର୍ଷର ଦୋକାନ ଏଇଟା।
ଆଚ୍ଛା, 5
ଜାଗା ସିଫ୍ଟ ଚେଞ୍ଜ ହେଇଯାଇଛି।
କ'ଣ କ'ଣ ଆପଣ ବନଉଛନ୍ତି? ଆଗରୁ କୋଉଠି ଥିଲା ଆପଣଙ୍କ ଦୋକାନ?
ଆଗରୁ ଥିଲା ଜୟଦେବ ବିହାର।
ଆଚ୍ଛା, ଏବେ ଏଇଠି ସିଫ୍ଟ କରିଛନ୍ତି?
ହଁ, ବିଶାଲ ପାଖରେ ଥିଲା, ବିଶାଲ ପାଖରେ ଥିଲା। ଏଇଟା ଏଇଠି ବିଶାଲ ପାଖରେ ଥିଲା।
ଏଇ ଯୋଉ ବିଶାଲ ତ, ରିଲାଏନ୍ସ। ଆଚ୍ଛା, ଠିକ୍ ଅଛି। ତ ଆପଣ କ'ଣ କ'ଣ କରୁଛନ୍ତି ଏଠି? କ'ଣ ତିଆରି କରୁଛନ୍ତି?
ହଁ, ଛତୁ, ପନିର, baby corn, American corn, jackfruit, bitter ground, finger chips, roll, chowmein.
ଖାଲି ଆପଣ ସ୍ନାକ୍ସ କରୁଛନ୍ତି ନା ଆଉ ବି କିଛି?
ନା, ମୋର ସ୍ନାକ୍ସ।
ପ୍ରାଇସ୍ଟା କହିବେ, ପ୍ରାଇସ୍।
ପ୍ରାଇସ୍ ଜ୍ୟାକଫ୍ରୁଟ୍ର ହାଫ୍ 30, ହାଫ୍ ପ୍ରାଇସ୍।
ହୁଁ ହୁଁ ହୁଁ
ତାପରେ ବେବି
ତା ସହିତ ଆପଣ ଆମକୁ ଇଏଟା କୁହନ୍ତୁ ଯୋଉ
ପ୍ରାଇସ୍ଟା କହିଥାନ୍ତୁ।
ପଣସ 30 ହାଫ୍।
ହାଫ୍ଟା 30 ଟଙ୍କା।
ହାଫ୍ 30।
ମସରୁମ୍?
ବେବି କର୍ନ 30, ପନିର 30, ତାପରେ ଆମର ପାଳଙ୍ଗ ବି 30, ବିଟର ଗ୍ରାଉଣ୍ଡ।
ଏଇ ଯୋଉ ଆର ବେଶୀ ଆପଣଙ୍କର ଭଲ ଲାଗିଲା ଏଇ ଯୋଉ ଚଟଣିଟା, ତ ଚଟଣିଟା କେମିତି କ'ଣ କରୁଛନ୍ତି ସେଇଟା ଯଦି
ଚଟଣିଟା ତ ବେଶୀ କିଛି କହିପାରିବିନି ମୁଁ।
କ'ଣ ପାଇଁ?
ଆପଣଙ୍କର ସିକ୍ରେଟ୍ ନାଇଁ କି? ଆସିବି ଲୋକ ଖାଇଲେ ତାପରେ ଜାଣିବେ।
ହଁ।
ତ ଠିକ୍ ଅଛି। ଆଉ ଏଇ ଯୋଉ ପଣସଟା ବନଉଛନ୍ତି, ସେ କେମିତି କ'ଣ?
ହଁ, ଫାଷ୍ଟ ସେଇଟା ବଏଲ୍ ହେଇସାରିଲେ।
ଦେଖନ୍ତୁ, କେତେ ଚିପ୍ ପ୍ରାଇସ୍ରେ ଏଠୁ ମିଳୁଛି ଖାଇବା। ଆଜିକା ଡେଟ୍ରେ ତ ମାନେ ଏତେ ଶସ୍ତାରେ ଏମିତି ପକୋଡ଼ା ମିଳିବା ବହୁତ କଷ୍ଟ, ବଟ୍ ବହୁତ ଟେଷ୍ଟ ବି ଅଛି। ଆପଣମାନେ ଜରୁର ଗୋଟେ ଥର ଆସନ୍ତୁ। ଏ ସ୍ମରଣିକା ଭଳିଆ ନ ଦେଇକି ଏକା ଏକା ଖାଇଦିଅନ୍ତୁ।
ଆଉ କିଛି ଦୋକାନ ଅଛି ଏଇଭଳିଆ କିଛି ବନଉଛନ୍ତି ନା ଆପଣ? ତ ଏଇ ଏରିଆ ଜୟଦେବ ବିହାର ଭିତରେ ଆପଣଙ୍କ, ଜୟଦେବ ବିହାର ଆଉ ଆଇଏଲସି ଭିତରେ ଆପଣଙ୍କର ହିଁ ଅଛି। ଆଉ ପଣସଟା କେମିତି ବନଉଛନ୍ତି ଟିକେ କହିଦିଅନ୍ତୁ।
ପଣସ ଫାଷ୍ଟ ବଏଲ୍ ହେଉଛି, ତାର କଷା ପାଣି ଉଠିଯାଏ, ଫୋପାଡ଼ି ଦିଆଯାଏ। ତାକୁ ସେ ପାଣି ଫୋପାଡ଼ି ସାରିଲା ପରେ ତାକୁ ମ୍ୟାରିନେଟ୍, ଚିକେନକୁ ଯେମିତି ମ୍ୟାରିନେଟ୍ କରିକି ରଖାଯାଏ, 3 ଘଣ୍ଟା ରଖାହୁଏ। ମସଲାର ରେସିପି କହିଦେବି।
ଠିକ୍ ଅଛି।
ତାପରେ
ତାପରେ ଆପଣ
ଭାଇ ସବୁ କଥା ସିକ୍ରେଟ୍, ତାଙ୍କର ସବୁ ସିକ୍ରେଟ୍ ସବୁ। ତ ଆଗ ଟେଷ୍ଟ କରନ୍ତୁ, ତାପରେ ନିଜେ ଟ୍ରାଏ କରିବେ ନିଜେ ବନେଇବା ପାଇଁ ଘରେ। ଦେଖନ୍ତୁ, ଏଇସବୁ ଆଭେଲେବୁଲ୍ ରହୁଛି ଏଠି। ସେ ଭାଇ ତ ଖାଲି ହସୁଛନ୍ତି। ସେ ଭାଇ ଗୋଟେ ପଚାର ହେଲା, ହସ ଭାଇ।
ଭାଇ, ଆପଣଙ୍କ ନାଁ କ'ଣ? ହଁ?
ହଉ, ଆଉ କ'ଣ କହିବ ତମ ଗାଇସ୍ କୁହ।
ଆପଣମାନେ, ଆମେ ତ ଖାଇଲୁ, ଟେଷ୍ଟ କଲୁ, ଆମକୁ ଭଲ ଲାଗିଲା। ତ ବେଶୀ ଯେମିତିକି ମୁଁ କହି ଆସୁଛି ସେମିତି ଖାଲି ବାରମ୍ବାର ବାରମ୍ବାର, ଚଟଣିଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଆସିକି ଏଇଠି ଟେଷ୍ଟ କରନ୍ତୁ, ତାପରେ କମେଣ୍ଟରେ କହିବେ କି କେମିତି ଲାଗୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭଲ କହିବେ, ଆଉ ଡେଫିନେଟଲି ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ ତାହେଲେ ଆପଣ ଆପଣଙ୍କ ମତାମତ ଦେଇପାରନ୍ତି। ତଥାପି ମୁଁ ଆପଣଙ୍କୁ କହିବି କି ଆପଣ ଥରେ ଆସନ୍ତୁ ଆଉ ଆସିକି ଏଇଠି ଥରେ ଟେଷ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରିବେ, ସୋ that ସମସ୍ତଙ୍କୁ ଇନଫର୍ମେସନ୍ଟା ଯାଇପାରିବ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, tata.